Hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. So ଏଇଟା ମୋର ଫର୍ଷ୍ଟ ଟାଇମ୍ ଲଙ୍ଗ୍ ଭିଡ଼ିଓ। ଯଦି ମୋ ଚ୍ୟାନେଲରେ ଆଜି ଫର୍ଷ୍ଟ ଟାଇମ୍ ମୋତେ କେହି ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୁଁ ବିଲକୁଲ ବି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ଚାହୁଁନଥିଲି। ମୁଁ ଏଇଟା ଭାବୁଥିଲି କି ଲୋକ କିଏ ଦେଖିବେ କି ନାହିଁ, ପସନ୍ଦ କରିବେ କି ନାହିଁ, ତାପରେ ଏତେ ଲମ୍ବା ଭିଡ଼ିଓ ବୋର୍ ହେଇଯିବେ କହିକି ଇଗ୍ନୋର କରିଦେବେ। ସେଥିପାଇଁ ମୋତେ ଇଚ୍ଛା ହେଉନଥିଲା, କାହିଁକିନା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ 20 ଡେଜ୍ ହେବ ଷ୍ଟାର୍ଟ କରିଛି ଆଣ୍ଡ ମୁଁ କେବଳ ସର୍ଟସ୍ ହିଁ ଅପଲୋଡ଼ କରୁଥିଲି। ଗୋଟେ ମୋର ଭୁଲ ଯୋଗୁଁ, ମାନେ କି ଗୋଟେ 1 ମିନିଟ୍ 1 ସେକେଣ୍ଡ ଅଧିକା ହେବା ଯୋଗୁଁ ସେଇଟା ମୋର ୟୁଟ୍ୟୁବ୍ ସର୍ଟସରେ ପଡ଼ିପାରିନଥିଲା, ଯେଉଁଟାକି ମୋର ଲଙ୍ଗରେ ପଡ଼ିଯାଇଥିଲା। ତ ଏମିତି ଦେଖିବାକୁ ଗଲେ ମୁଁ ପର୍ପଜଲି କେବେ ବନେଇ ନଥିଲି ଲଙ୍ଗ୍ ଭିଡ଼ିଓ, ଆଉ ଯେଉଁଟାକି ମୁଁ ଆଜି ଫର୍ଷ୍ଟ ଟାଇମ୍ ବନଉଛି। ଆଉ ଏହା ଭାବିକି ବନଉଛି, ସବୁ ଜିନିଷ ଆରମ୍ଭ କଲାବେଳେ ଏମିତି ହିଁ ମୋତେ ଡର ଲାଗେ ଆଜ୍ ୟୁଜୁଆଲ୍। ଯେତେବେଳେ ମୁଁ ଟୋଟାଲି ଚ୍ୟାନେଲ୍ ଖୋଲି ନଥିଲି, ସେତେବେଳେ ବି ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ସର୍ଟସ୍ ଅପଲୋଡ଼ କରିବା ପୂର୍ବରୁ ମୁଁ ଏହା ଭାବୁଥିଲି, ହଁ, ଅପଲୋଡ଼ କରିବି, ଜଣେ ଦୁଇ ଜଣ ଦେଖିବେ, ତାପରେ ଇଣ୍ଟରେଷ୍ଟ ଆସିବନି ଆଉ କରିବା ପାଇଁ, ଭଲ ଲାଗିବ କି ନାହିଁ, ଏଇଆ ଭାବିକି ହିଁ ଅପଲୋଡ଼ କରିଥିଲି। ବଟ୍ ବାଇ ଗଡ଼୍ସ ଗ୍ରେସ୍ ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଅନଏକ୍ସପେକ୍ଟେଡ଼ ୱେରେ ମୋତେ ଭଲ ପାଇବା ମିଳିଲା। ଆଉ ଏତେ ଜଲ୍ଦି ଜଲ୍ଦି ଲୋକମାନେ ମୋ ସହିତ ଜଏନ୍ କରୁଛନ୍ତି, ମୋ ଚ୍ୟାନେଲକୁ ମୋତେ ଭଲ ପାଇବା ଦେଉଛନ୍ତି। ମୋର ଗୋଟେ ଛୋଟ ଫ୍ୟାମିଲିଜ୍ ଧୀରେ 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 ବଡ଼ ହେଉଛି। So I am so happy for that. I'm so grateful. So ସେଥିପାଇଁ ମୋତେ ଲାଗିଲା କି let's give it a try, maybe long video ବି ଭଲ ଲାଗିବ। ହଁ, ଆଉ ମୁଁ ପୁରା ପୁରା ଚେଷ୍ଟା କରିବି କି ଆପଣମାନଙ୍କୁ ମୋର ସର୍ଟସ୍ ଆଉ ଲଙ୍ଗ୍ ଦୁଇଟା ଯାକ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁ। ସୋ ଆଜି ଯେମିତି ମୋ ଭିଡ଼ିଓଜରେ ମୁଁ କହିଛି, ଥମ୍ବନେଲ୍ରେ ଦେଇଛି କି କ'ଣ ମୁଁ ଆଣିଛି ମୋ ମାମୁଁ ଘର। ମୁଁ ରିସେଣ୍ଟଲି ମୋ ମାମୁଁ ଘର ଗାଁକୁ ଯାଇଥିଲି। ସୋ ସେଇଠୁ ମୁଁ କ'ଣ କ'ଣ ସବୁ ନେଇକି ଆସିଛି ଗାଉଁଲିଆ ଜିନିଷ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବେ। ସୋ ମାମୁଁ ଘର ଯାଇଥିଲି ଆଉ ସେଇଠୁ ବହୁତ ସାରା ଗାଉଁଲି ଜିନିଷ ମୁଁ ଧରିକି ଆସିଛି। ଆପଣମାନଙ୍କ ସହିତ ସେୟାର କରୁଛି କି କ'ଣ କ'ଣ ଆଣିଛି। ତା ଦେହରୁ କିଛି ଜିନିଷ ତ ଆସୁ ଆସୁ ଆମର ଖାଇବା ସରିଗଲାଣି। ଯେମିତିକି ଏଇଟା ନଡ଼ିଆ ଲଡୁ ଆଣିଥିଲି। ଆମର ଆଣୁ ଆଣୁ ଟିଫିନ ଅଧା ସରିଗଲାଣି ନଡ଼ିଆ ଲଡୁ। ଏଇଟା ବନେଇଥିଲେ ଘରେ, ମତେ ଦେଇଥିଲେ। ଆଉ ଏଇଟା ହେଲା ଆରିସା ପିଠା। ଆରିସା ପିଠା ବି ବନା ହେଇଥିଲା। ଆରିସା ପିଠା ବି ଆମେ ଖାଇସାରିଲୁଣୁ ବନେଇକି। ସୋ ମାମୁଁ ଘର ମାନେ ଅବଭିୟସଲି ମୋ ଅଜାଙ୍କର ନଡ଼ିଆ ଗଛ ଅଛି, ତେଣୁ ନଡ଼ିଆ ମୁଁ ଏଠି ଦିଟା ରଖିଛି, ବଟ୍ ଆହୁରି ଭିତରେ ଦିଟା ଅଛି। ଆଉ ଆମ ଅଜା ଘର ଚାଷୀବାସୀ ଲୋକ, ତେଣୁ ସେ ପିଠା ଚାଉଳ ମତେ ଦେଇଛନ୍ତି ପିଠା କରିବାକୁ। ଏଠି ଦେଇଛନ୍ତି ଅରୁଆ ଚାଉଳ। ଅରୁଆ ଚାଉଳ ଆଉ କଟକ, ଯେହେତୁ ମୋ ମାମୁଁ ଘର ସାଲେପୁର କଟକ, ତେଣୁ କଟକର ଫେମସ୍ ମିକ୍ସଚର, ଅବଭିୟସଲି କଟକ ଜାଣିଥିବେ, ଫେମସ୍ ମିକ୍ସଚର ସବୁ ଆଣିଛି। ଆଉ ଏ ଦିଟା ବିସ୍କିଟ ମୁଁ ଏମିତି ହିଁ ନେଇ ଆସିଛି। ଏଇଟା ମୋ ଅଜା ଘର ବାଡ଼ିରୁ। ମୁଁ ଭୃସଙ୍ଗ ପତ୍ର ଏଠି ମିଳିବା ରାଉରକେଲାରେ ବହୁତ କଷ୍ଟ, ସେଥିପାଇଁ ତାକୁ ଆଣିଛି। ଏଗୁଡ଼ା ଅଜା ଘର ଜାଗାରୁ ସବୁ ଲେମ୍ବୁ, ମୁଁ ତାକୁ ଧରିକି ଆସିଛି। ପୁଅ ପାଇଁ ମୋର ସବୁ ପକେଇକି ଛତୁଆ ସେଠୁ ମତେ କରିକି ପଠେଇ ଦେଇଛନ୍ତି ଯେ ନେଇଯାଅ, ବହୁତ ଏଠି ମୁଁ ଏକୁଟିଆ ସବୁ ପାରିବିନି। ଆଉ ଗୋଟେ ଭଲ ଜିନିଷ, ଏଇଟା ଗାଁରେ ଏଠି ତ ଦେଖିବାକୁ ମିଳୁନି, ସେଟା ହେଲା ମୁଢି ମୁଆଁ। ଏଇଟା ବି ମତେ ବନେଇକି ଦେଇଛନ୍ତି ମୁଢି ମୁଆଁ ଯେ ଖାଇବି ବୋଲି। ଏଇଟା ଦେଇଛନ୍ତି ବାଦାମ, ୟାକୁ ବି ଆମେ ଫୁଲ ଡବା ଥିଲା, ଆଦରୁ ବି ଆମେ ଅଧା ଖାଇସାରିଲୁଣୁ। ବାସ୍, ଆଉ କିଛି ନାହିଁ, ଏତିକି ହିଁ ମୁଁ ଆଣିଛି। ଆଉ ବାକି ମୁଁ ଡ୍ରେସ୍ ଆଣିଛି, କିଛି ପରିବା ଆଣିଛି, ସେଗୁଡ଼ା ତ ସବୁ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ବଟ୍ ଏତିକି ଜିନିଷ ମୁଁ ଆଣିଥିଲି ଯୋଉଟା ମୁଁ ଆପଣଙ୍କୁ ଦେଖେଇଦେଲି। ଦେଖିଲେ କ'ଣ କ'ଣ ସବୁ ଆଣିଥିଲି ଗାଁରୁ। I Hope କି ଆପଣମାନଙ୍କୁ ଭଲ ଲାଗିଥିବ କ'ଣ କ'ଣ ଜିନିଷ ମୁଁ ସବୁ ନେଇକି ଆସିଛି। ଆଣ୍ଡ ଲାଷ୍ଟରେ ମୁଁ ଏତିକି କହିବି କି କ'ଣ ଅଛି ନା, ଲାଇଫ୍ରେ ନା ବହୁତ ସାରା ପ୍ରୋବ୍ଲେମ୍ସ ଭରି ହେଇକି ଅଛି। ଆପଣ ଯେଉଁ ବି କର୍ଣ୍ଣରକୁ ଯିବେ, ଆପଣଙ୍କୁ ସେଠି ସୁଖ କମ୍ ମିଳିବ ଆଉ ଦୁଃଖ ଅଧିକା ମିଳିବ। ହଁ, ତ ମୁଁ ଏଇ ଜିନିଷ, ଆଉ ବହୁତ ଲୋକ ଆମ ଉପରେ ଡିପେଣ୍ଡେଣ୍ଟ ହେଇକି ଅଛନ୍ତି। ଗୋଟେ ଛୋଟ ପିଲା ତା ମା ଉପରେ ଡିପେଣ୍ଡେଣ୍ଟ, ଖାଇବାକୁ, ପିଇବାକୁ, ଶୋଇବାକୁ ନ କଲେ ସିଏ କିଛି କରିପାରିବେନି। ଯେଉଁ ଘରେ ଗୋଟେ ପଇସା କମେଇଲା ବାଲା ପିଲା ଅଛି, ତାଙ୍କ ଘରେ ତାଙ୍କ ବୁଢ଼ା ବାପା ମା ହୁଅନ୍ତୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ, ତା ପିଲା ହୁଅନ୍ତୁ, ତା ଆଉ କିଏ ଫ୍ୟାମିଲି ମେମ୍ବର୍ସ, ସମସ୍ତେ ତାଙ୍କ ଉପରେ ଫାଇନାନ୍ସିଆଲି ଡିପେଣ୍ଡେଣ୍ଟ ଅଛନ୍ତି। ସେମିତି ବହୁତ ସାରା ମାନେ ରିଜନ୍ ଅଛି। ବଟ୍ ମୁଁ ଏଇଟା କହିବି କି ଆପଣମାନେ ସମସ୍ତଙ୍କର କେୟାର କରନ୍ତୁ। କେବେ ଏଇ ଜିନିଷ କହିବିନି କି କାହାର କେୟାର କରନ୍ତୁନି, ବଟ୍ ଗୋଟେ ଜିନିଷ, ଆପଣ ନିଜର ସେଲ୍ଫ କେୟାର କରିବା ପାଇଁ କେବେ ବି ଭୁଲନ୍ତୁନି। ନିଜର କେୟାର ଯେମିତି ହେଲେ ନିଅନ୍ତୁ।
ଦିନ ଭିତରେ ନିଜ ପାଇଁ ଟାଇମ୍ ଯେମିତି ହେଲେ ବାହାର କରନ୍ତୁ। ଆପଣଙ୍କର ହେଲ୍ଥ ରିଗାର୍ଡ଼ିଂ କେୟାର ହେଲା, ଆପଣଙ୍କ ସ୍କିନ୍ କେୟାର ହେଲା, ମେଣ୍ଟାଲି ଆପଣଙ୍କୁ କେଉଁ ଜିନିଷ କଲେ ବେଶୀ ଖୁସି ଲାଗୁଛି, କେଉଁ ଜିନିଷ କଲେ ଆପଣଙ୍କୁ ଶାନ୍ତି ସୁକୁନ ମିଳୁଛି। ଆଜିକାଲି ତ ସୋସିଆଲ ମିଡ଼ିଆ ବି ବହୁତ ଲୋକଙ୍କୁ ଭଲ ଲାଗୁଛି। ଯେତିକି ମୁଁ ଦେଖେ ରିଲ୍ସ ବଗେରା, ଲୋକ ଇନଷ୍ଟାରେ ଯାଇକି ରିଲ୍ସ କରନ୍ତି, ଭିଡ଼ିଓଜ୍ ବନାଉଛନ୍ତି, ତ ସେ ସବୁ କରନ୍ତୁ। ଯାହାକୁ ଗୀତ ଗାଇବାକୁ ଭଲ ଲାଗୁଛି, ଗୀତ ଗାଆନ୍ତୁ। ଦେଖନ୍ତୁ, ମୁଁ କୌଣସି ଆଧ୍ୟାତ୍ମିକ ଲୋକ ନୁହେଁ କି ମୁଁ କୌଣସି ମୋଟିଭେସନାଲ୍ ସ୍ପିକର ନୁହେଁ, ବଟ୍ ମୁଁ ଚାହେଁ କି ମୋର ଭିଡ଼ିଓଜ୍ ଥ୍ରୁରୁ ଆଟଲିଷ୍ଟ ସ୍ପେଶାଲି ଯେଉଁମାନେ ମୋ ଭଳି ହୋମ୍ ମେକର୍ ଅଛନ୍ତି, ମୁଁ ସେଇମାନଙ୍କୁ ସ୍ପେଶାଲି କହୁଛି, ହୁଏତ ସେମାନଙ୍କୁ ମୋ ସହିତ ସେମାନେ କନେକ୍ଟ କରିପାରନ୍ତୁ ଆଉ ସେମାନେ ସେଲ୍ଫ ଲଭ୍ ଆଉ ସେଲ୍ଫ କେୟାର କରନ୍ତୁ ପ୍ଲିଜ୍। ହଁ, ସୋ ଆଗକୁ ଆଗକୁ ଆହୁରି ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। I Hope କି ଆପଣମାନେ ମୋ ସର୍ଟସ୍ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ଏଇ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ। ସୋ ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ବହୁତ ଲୋକଙ୍କ ସହିତ ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।